ପେଟ୍ରୋଲ ଦର ତ କମିବା ଦରକାର। କାହିଁକି ନା ଗୋଟେ ସରକାର ଯେତେବେଳେ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି ଓଡ଼ିଶାରେ, ତେଣୁ ପେଟ୍ରୋଲ ପାଇଁ ରାଜ୍ୟର ଯେଉଁ ଟ୍ୟାକ୍ସଟି ଲାଗୁ କରନ୍ତି ନିଅନ୍ତି, ରାଜ୍ୟ ଟ୍ୟାକ୍ସରୁ ଟିକେ କମେଇ ଦେଲେ, ଅଧା କମାନ୍ତୁ। ଅଧା କମେଇଲେ ନିଶ୍ଚିତ ଓଡ଼ିଶାର ଆମର ଯୁବକ ଯେଉଁମାନେ ସବୁଦିନ ପେଟ୍ରୋଲ ପକାଇ ଗାଡ଼ିରେ ବୁଲୁଛନ୍ତି, ତାଙ୍କ ପାଇଁ ତ କମ୍ ସେ କମ୍ ପେଟ୍ରୋଲ କମିଯିବ, ଆମେ ଖୁସି ହେବୁ। ଆମେମାନେ ବିଶେଷ କରି ଖୁସି ହେବୁ ଯେ ଯାହା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ। ନାଇଁ, ପୂର୍ବ ସରକାର ମଦ ମାନେ ଯେଉଁ ପେଟ୍ରୋଲ ଟ୍ୟାକ୍ସ ଛାଡ଼ିଥିଲେ, କମେଇଥିଲେ କି? ନିଜ ଟ୍ୟାକ୍ସ ନ କମେଇ ସେ କହୁଥିଲେ କେନ୍ଦ୍ର ଆମକୁ କେନ୍ଦ୍ର ରେଟ୍ ବଢ଼ାଉଛି। ଭାଇ, ଆପଣଙ୍କ ରାଜ୍ୟର ଟ୍ୟାକ୍ସଟା ଆପଣ କମେଇଛନ୍ତି କି? ବର୍ତ୍ତମାନ ଯେହେତୁ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି ଓଡ଼ିଶାରେ, କେନ୍ଦ୍ର ରାଜ୍ୟରେ, ତେଣୁ ପେଟ୍ରୋଲ ରେଟ୍ କମେଇ ଲୋକମାନଙ୍କୁ ଖୁସି କରିବାରେ କୌଣସି ଅସୁବିଧା ନାହିଁ। ଦରଦାମ କଥା ଯେଉଁ କଥା ହେଉଛି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଦରଦାମ ପ୍ରଥମ ଓଡ଼ିଶାରେ ଏବେ ବଢ଼ୁନାହିଁ। ଦରଦାମ ପୂର୍ବରୁ ମଧ୍ୟ ଅନେକ ଥର ଏଭଳିଆ ରେଟ୍ ଉତ୍କଟ ପରିସ୍ଥିତି ହେଇଛି। ଆମେ ଗୋଟେ ନୂଆ ସରକାର 15 ଦିନ ହେଇନାହିଁ, ତା ପାଇଁ ଯେ ସରକାର ରେଟ୍ ବଢ଼ିଗଲା ପରେ ସବୁ ଖାଲି ଚିଲଉଛନ୍ତି, ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା। ଆଚ୍ଛା, ରେଟ୍ ବଢ଼ିଗଲା କ'ଣ କେବଳ ଇଏ ମୋହନ ମାଝୀ ଆସୁ ଆସୁ, ଶ୍ରୀ ମୋହନ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସରକାର ହଉ ହଉ କରୁ କରୁ ମୁଖ୍ୟମନ୍ତ୍ରୀ ହଉ ରେଟ୍ ବଢ଼ିଗଲା? ପୂର୍ବରୁ ପୂର୍ବ 10 ବର୍ଷ 15 ବର୍ଷକୁ ପଳାଉନାହାନ୍ତି, ସିଜିନ୍ଟାରେ ଗୋଟେ ରେଟ୍ ବଢ଼େ, ସେତେବେଳେ କଣ୍ଟ୍ରୋଲ ହେଉନଥିଲା। ଆଜି କହୁଛନ୍ତି ଆପଣ ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା। ଯେତେବେଳେ ଗୋଟେ ଲୋକ ହାଟକୁ ନ ଯାଇ ତା ଘର ପାଖରେ ପରିବା କିଣିବ, ହାଟରେ ବିକ୍ରି ହେଉଛି 40 ଟଙ୍କା ବାଇଗଣ କେଜି, ହାଟ ତମ ଘର ପାଖରେ ଯଦି ତୁମେ କୋଡ଼ିଆ ହେଇକି ନ ଯିବ ହାଟକୁ କିଣିବାକୁ, ତାହେଲେ ଆପଣଙ୍କୁ ତ କମ୍ ସେ କମ୍ 70 ଟଙ୍କା ଦେବାକୁ ପଡ଼ିବ ନା। ଆମ ଲୋକମାନେ ପ୍ରଥମେ କ'ଣ କୁହନ୍ତୁ, ଆପଣ ଗଣମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି ସାଧାରଣ ଜଣେ ନାଗରିକ ହିସାବରେ, ଯେ ଆପଣମାନେ କ'ଣ ହାଟକୁ ଯାଉଛନ୍ତି କି ପରିବା ପାଇଁ? ଆମେ ଦେଖିଛନ୍ତି ଅନେକ ପରିବାର ଅଛନ୍ତି, ହାଟକୁ ଗଲେ ଅନେକ ହାଟରେ ବିଭିନ୍ନ ପ୍ରକାର ପରିବା, ଯେଉଁ ବାଇଗଣ 20 ଟଙ୍କା ଥିବ, ସିଏ ଆଉ ଗୋଟେ ଜାଗାରେ 30 ଟଙ୍କା ଥିବ, ଆଉ ଗୋଟେ ଜାଗାରେ 40 ଟଙ୍କା ଥିବ, 50 ଟଙ୍କା ଥିବ। ଯାହାର ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ ପରିବାଟେ ଆଣିକି ଚଳିପାରିବ। ମାତ୍ର ଆମେ ହାଟକୁ ନ ଯାଇ ଯଦି ଯେତେବେଳେ ଜଣେ ବେପାରୀ ହାଟରୁ ଆଣିକି ଆପଣଙ୍କ ପାଖରେ 5 କିଲୋମିଟର, 10 କିଲୋମିଟର, 3 କିଲୋମିଟର, 1 କିଲୋମିଟର ପାଖରେ ପରିବା ଦୋକାନ ଲଗେଇ ସେ ଆପଣଙ୍କୁ ଦେଉଛି, ନିଶ୍ଚିତ ଭାବେ ସେ 20-30 ଟଙ୍କା ଅଧିକ ନେବ। ଏଥିରେ କ'ଣ ସରକାର ରେଟ୍ ବଢ଼େଇ ଦେଲେ? ଆପଣ ହାଟକୁ ନ ଆସିବାରୁ ରେଟ୍ ବଢ଼ିଲା। ଯାହା ବି ହେଉ ରେଟ୍ କିନ୍ତୁ ପରିବା ଅଧିକ ଅଛି। ହାଟରେ ମଧ୍ୟ ରେଟ୍ କଲରା 80-90 ଟଙ୍କାରୁ କମ୍ ନାହିଁ, 70-80 ଟଙ୍କାରୁ କମ୍ ନାହିଁ। ପରିବା ରେଟ୍ ଯଦି ବଢ଼ିବା କଥା ହେଉଛି, ପରିବା ରେଟ୍ ବଢ଼ିବା ତ ଆମେ ତ ସେ ଦିଗକୁ ଗଲେ ଆମେ ଆହୁରି ଅନେକ ଦିଗକୁ ଯିବା। ପୂର୍ବ ସରକାରରେ କେତୋଟି ବ୍ଲକରେ, ରାଜ୍ୟରେ କେତୋଟି ବ୍ଲକରେ କୋଲ୍ଡ ଷ୍ଟୋର ହୋମ୍ ହେଇଥିଲା, ଶୀତଳ ଭଣ୍ଡାର କେତେ କରିଥିଲେ? ଆପଣ ପା ଦେଖିଛନ୍ତି ଟମାଟୋ ଚାଷ ବେଳେ ଯେତେବେଳେ ଟମାଟୋ ରଖିବାକୁ ଜାଗା ମିଳେ ନା, କୁଢ଼ କୁଢ଼ ଟ୍ରକ୍ ଟ୍ରକ୍ ସେ ନଷ୍ଟ କରିଦିଆଯାଏ। ଆଉ ସେ ବିଲ ଭିତରୁ ତୋଳିବା ପାଇଁ ମଧ୍ୟ ମଜୁରୀ ପାଆନ୍ତିନି ତୋଳିବା ପାଇଁ। ତେଣୁ ଶୀତଳ ଭଣ୍ଡାରର ବ୍ୟାପକ ଅଭାବ ଓଡ଼ିଶାରେ। ଶୀତଳ ଭଣ୍ଡାର ପାଇଁ ସରକାର ଚିନ୍ତା କଲେନି ଯେ କୃଷି ଯେଉଁ ପରିବା ଚାଷ ହେଉଛି ସେ କେମିତି ସୁରକ୍ଷିତ ଭାବରେ ସଂରକ୍ଷିତ ହେଇକି ରହିପାରିବ, ଯେଉଁ ସମୟରେ ଉତ୍କଟ ପରିସ୍ଥିତିକୁ ମୁକାବିଲା କରିହେବ, ଗରିବ ଗୁରୁବା ବଞ୍ଚିବେ, ସାଧାରଣ ଲୋକମାନେ ବଞ୍ଚିବେ, ପରିବାଟେ ଘରେ କେମିତି ପହଞ୍ଚି ପାରିବ, ସେ ବ୍ୟବସ୍ଥା ଆପଣ କଲେ କି? ଆମର ସବୁ ରପ୍ତାନୀ ହେଉଛି ଆମର ଓଡ଼ିଶାରେ। ଆଉ ଏକ ନମ୍ବର ତ ସବୁଥିରେ, ଆଉ ଓଡ଼ିଶା ଏକ ନମ୍ବର ଥିଲା, ମାନେ ସବୁଥିରେ ଆମେ ଏକ ନମ୍ବର ଥିଲୁ। ଆମେ ମଧ୍ୟ ମଦ ବିକିବାରେ ମଧ୍ୟ ଏକ ନମ୍ବର ଥିଲୁ। ମଦ ଦୋକାନ ସର୍ବାଧିକ ଓଡ଼ିଶାରେ ମଦୁଆଙ୍କ ବର୍ତ୍ତମାନ ସଂଖ୍ୟା ସାରା ଭାରତବର୍ଷର ସର୍ଭେ ଭିତରେ 10% ଅଧିକ ଲୋକ ଓଡ଼ିଶାରେ ମଦ ପିଉଛନ୍ତି। ମଦୁଆ କଲା କିଏ? ଆ ଦାୟିତ୍ୱ ଗୋଟେ ସରକାରଙ୍କର, ଗୋଟେ ଦାୟିତ୍ୱବାନ ସରକାରଙ୍କର ମଧ୍ୟ ଥିଲା ନା ଯେ ମଦ କାହିଁକି ଅଧିକ ପିଉଛନ୍ତି। ଆପଣ ଏତେ ମଦକୁ ରାଜସ୍ୱ ଦେଉଥିଲେ, ରାଜସ୍ୱ ନାଁରେ ଆପଣ ଏଠି ସବୁ ହରିଲୁଟ୍ କରୁଥିଲେ, କୋଟି କୋଟି ଜାଗା ମାଡ଼ି ବସି ଏଠି ଯେଉଁ ଯୋଜନା କରି ଏଠୁ ସବୁ ଏ କଥା କରୁଥିଲେ, ସରକାରୀ କ୍ୱାର୍ଟର ଭିତରେ ପୁରଉଥିଲେ। ଏ ଯେଉଁ କଥାକୁ ବର୍ତ୍ତମାନ ନିଶ୍ଚିତ ରୋକ ଲାଗିବା ଦରକାର। ଆଉ ପରିବା ରେଟ୍ ମଧ୍ୟ ବର୍ତ୍ତମାନ ସରକାର ଯେହେତୁ ବେଶୀ ଦିନ ହେଇନି, ତାଙ୍କର ଗୋଟେ ସରକାର ବିଧି ବ୍ୟବସ୍ଥା ବହୁତ ବଡ଼ ଥାଏ, ତାକୁ ସବୁ ହ୍ୟାଣ୍ଡେଲ୍ କରିକି ଆଣିଲା ବେଳକୁ ଟିକେ ଟାଇମ୍ ଲାଗେ। ତଥାପି ମୋହନ ମାଝୀ, ଶ୍ରୀ ମୋହନ ମାଝୀ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ହେଇଛନ୍ତି, ତାଙ୍କୁ ଅନୁରୋଧ ମଧ୍ୟ ଯେ ଆପଣ ଏ ବାବଦରେ ଗୋଟେ ଆପଣଙ୍କ ମାନେ ଗୋଟେ ଟିମ୍ କରି ପରିବା ରେଟ୍ କାହିଁକି ବଢ଼ୁଛି ଆଉ ତାକୁ କେମିତି କମେଇ ହେବ ସେ ଦିଗରେ ଗୋଟେ ପ୍ରୟାସ କରିବା ନିହାତି ଆବଶ୍ୟକ ଅଛି। ଆଉ ତାପରେ ଯେଉଁମାନେ ବି ବର୍ତ୍ତମାନ ଆସିକି ସମାଲୋଚନା କରିଦେଉଛନ୍ତି, ବିଜେପି ସରକାର ଆଇଲା ରେଟ୍ ବଢ଼ିଗଲା, ବିଜେପି ସରକାର, ଆରେ ରେଟ୍ କ'ଣ ଆଜି ବଢ଼ିଥିଲା? ରଜ ସମୟରେ ବା ଆପଣ ଦେଖିବେ, ରଜ ସମୟରେ କଲରା କେଜି 150 ଟଙ୍କା, ବାଇଗଣ କେଜି 80 ଟଙ୍କା। ରଜ ସମୟରେ କାହିଁକି ଅଧିକ ରେଟ୍ ବଢ଼େ? ତା ମାନେ ହେଉଛି ଆମର ଓଡ଼ିଶାରେ ଚାଷ ହୁଏ ନା।
ଯଦି ରଜ ସମୟରେ ଚାଷ ହେଉଥାନ୍ତା, କଲରା କେଜି ଆମେ 20 ଟଙ୍କା କିଣିଥାନ୍ତେ। ଚାଷ ହେଉନି କି କୋଲ୍ଡ ଷ୍ଟୋର ହୋମ୍ ନାହିଁ ମାନେ ପରିବା ରଖିବା ପାଇଁ। ତେଣୁ ତା ସବୁ ପରେ ମଧ୍ୟ ଆମ ଲୋକମାନଙ୍କୁ ମଧ୍ୟ ଜାଣିବା ଦରକାର। ଆମେ ହାଟକୁ ଚାଲିଗଲେ ହାଟରେ କମ୍ ସେ କମ୍ ଯେତିକି ପରିବା ଆମେ 20, 30 ଟଙ୍କା, 50 ଟଙ୍କା, 100 ଟଙ୍କାରେ ଆଣିଲେ ଆମର ନିଶ୍ଚିତ ପରିବାର ପୋଷି ହେବ, ଚଳି ହେବ, ପରିବାଟେ ଖାଇ ହେବ। ଆପଣ ନ ଯାଇକି ଆପଣ ରାସ୍ତା କଡ଼ରୁ ଆପଣଙ୍କ ଦୋକାନ ଘର ପାଖରୁ କିଣିଲେ ଆପଣ ନିଶ୍ଚିତ ରେଟ୍ ବଢ଼ିବ। ତେଣୁ ଆପଣ ହାଟକୁ ଯାଇକି ପରିବା କିଣିବାକୁ ଚେଷ୍ଟା କରନ୍ତୁ। ଆଉ ସରକାର ବର୍ତ୍ତମାନ ମଧ୍ୟ ଚେଷ୍ଟା କରିବା ଦରକାର ପରିବା ରେଟ୍ଟାକୁ କେମିତି କଣ୍ଟ୍ରୋଲ କରିବା ଦରକାର, କେମିତି ଗୋଟେ ଲୋକ ସାଧାରଣ ଗୋଟେ ଖଟିଖିଆ ପରିବାର, ମଧ୍ୟବିତ୍ତ ପରିବାର କେମିତି ପରିବାର ଟିକେ କମ୍ ରେଟ୍ରେ ପାଇପାରିବ। ଆଉ ତାପରେ ମଧ୍ୟ ବିଜେପି ସରକାର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ନେବା ଦରକାର। ଏ କୃଷି ଲୋକ ମାନେ କୃଷିମାନଙ୍କୁ, କୃଷକମାନଙ୍କୁ, ଏ ପରିବା ଚାଷ ଚାଷୀମାନଙ୍କୁ କେଉଁ ମାତ୍ରାଧିକ ପ୍ରମୋଟ୍ କରି ବିଭିନ୍ନ ଯେଉଁ ଜାଗାରେ ସର୍ବାଧିକ ପରିବା ଚାଷ ହେଉଛି, ଯଦି ଗୋଟେ କୋଲ୍ଡ ଷ୍ଟୋର ହୋମ୍ର ସର୍ଟ ହେଉଛି, ତାହେଲେ ଆଉ ଗୋଟେ ଦୁଇଟା କୋଲ୍ଡ ଷ୍ଟୋର ହୋମ୍ କରନ୍ତୁ। ଆଉ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋର ହୋମ୍ କରିବା ପାଇଁ ମାନେ ଚିନ୍ତା କରନ୍ତୁ। ଏ କୋଲ୍ଡ ଷ୍ଟୋର ହୋମ୍ ହେଲେ ଆମ ଓଡ଼ିଶାରେ, ଆମ କୃଷିଭିତ୍ତିକ ରାଜ୍ୟ, ଏଠି ପରିବା ଚାଷ ଅଧିକ ହୁଏ। ତେଣୁ ଏଥିରେ ଆଉ ଆମ ଓଡ଼ିଆ ଲୋକମାନଙ୍କୁ, ଆମ ଓଡ଼ିଶା ଲୋକମାନଙ୍କୁ କେବେ ପରିବାର ଦର ଆମକୁ ଆକାଶ ଛୁଆଁ ଲାଗିବନି କି ଆମେ ସମସ୍ତେ ପରିବା ପାଇପାରିବା।